ରନ୍ଧନ ଗ୍ୟାସ୍ ଥିଲା 2014ରେ 392 ଟଙ୍କା, 2021ରେ 943 ଟଙ୍କା 50 ପଇସା। ଇଏ ମାଆଙ୍କୁ ସମ୍ମାନ ଦିଅନ୍ତି ନବୀନ ବାବୁ, ମୋଦି। ବେଟି ବଚାଓ, ବେଟି ବଚାଓରେ ସମ୍ମାନ ଦିଅନ୍ତି, ରୋଷେଇ ଘରକୁ ସମ୍ମାନ ଦିଅନ୍ତି। 2014ରେ 392 ଟଙ୍କାରେ 250 ଟଙ୍କା ଥିଲା ଆମ ସବସିଡ଼ି ଥିଲା, ଥିଲା କି ନାହିଁ? 250 ଟଙ୍କା ସବସିଡ଼ି ଥିଲା। ଏମାନେ ସବସିଡ଼ି ଗ୍ୟାସରୁ ଉଠେଇ ଦେଲେ। ବିଜେପି ସରକାର ଆସିଲା ପରେ ଗ୍ୟାସରୁ ସବସିଡ଼ି ଉଠେଇ ଦେଲେ। କି ଯୋଜନା ଗୋ ଟାଙ୍କି ସେ ଭିତରେ 3 କେଜି ଲେଖେ ଗ୍ୟାସ୍ ନଥାଉଛି। ରନ୍ଧନ ଗ୍ୟାସ୍ ଦଉଛନ୍ତି, 3 କେଜି ଲେଖେ ନଥାଉଛି, ତାକୁ ମାଗଣା ଦେଲେ। ସେଟା ଉଜ୍ବଳା, ସେ ଉଜ୍ବଳା ନାହିଁ ଗୁଜ୍ବଳା, ସେ ଗୁଜ୍ବଳା ଯୋଜନା ଦେଲେ। ଥରୁଟେ 3 କେଜି କମରେ ଟାଙ୍କି ଦେଲେ, ତାପରେ କହିଲେ ତମେ 943 ଟଙ୍କା ଦିଅ। 2943 ଟଙ୍କା ଲେଖେ ନେଉଛନ୍ତି, ସବସିଡ଼ି ନାହିଁ। ଲୋକ ବିଚାର କରନ୍ତୁ, ଆପଣମାନେ ବିଚାର କରନ୍ତୁ।